ଜୟ ଶ୍ରୀ ଶ୍ରୀ ଗୁରୁ ଗୌରାଙ୍ଗ ଗନ୍ଧର୍ବିକା ଗିରିଧାରୀ ରାଧା ରାସ ବିହାରୀ ସଚ୍ଚିନନ୍ଦନ ଗୌର ହରି କି ଜୟ। ଜୟ ଶ୍ରୀ ପତିତ ପାବନ ଗୁରୁଦେବ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜ କି ଜୟ। ଜୟ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜ କି ଜୟ। ଜୟ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ପରମହଂସ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ କି ଜୟ। ଶ୍ରୀ ଶ୍ରୀ ଗୌର କିଶୋର ଦାସ ବାବାଜୀ ମହାରାଜ କି ଜୟ। ସଚିଦାନନ୍ଦ ଭକ୍ତି ବିନୋଦ ଠାକୁର କି ଜୟ। ଜୟ ଜଗନ୍ନାଥ ଦାସ ଗୋସ୍ୱାମୀ ମହାରାଜ କି ଜୟ। ନାମାଚାର୍ଯ୍ୟ ଶ୍ରୀ ହରିଦାସ ଠାକୁର କି ଜୟ। ଜୟ ଶ୍ରୀ ତୁଳସୀ ମହାରାଣୀ କି ଜୟ। ଜୟ ଶ୍ରୀ ଗଙ୍ଗା ମହାରାଣୀ କି ଜୟ। ଜୟ ସମସ୍ତ ଭକ୍ତବୃନ୍ଦ କି ଜୟ। ଗୌର ପ୍ରେମାନନ୍ଦେ। ଗୁରୁବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଳୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦଭକ୍ତାୟ ନମୋ ନମଃ। କଦାଚିତ କାଳନ୍ଦୀ ତଟ ବିପିନ ସଙ୍ଗୀତ ତରଳ ମୁଦାବିରି ନାରୀ ବଦନ କମଳା ସ୍ୱାଦ ମଧୁପରମା ଶମ୍ଭୁ ବ୍ରହ୍ମାମରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ ମେ। ଆଜାନୁଲମ୍ବିତ ଭୁଜ କନକାବଦାତ ସଂକୀର୍ତ୍ତନୈକ ପିତର କମଳାୟତାକ୍ଷ ବିଶ୍ୱମ୍ବର ଦ୍ୱିଜବର ଯୁଗଧର୍ମପାଳ ବନ୍ଦେ ଜଗତ ପ୍ରିୟ କରୋ କରୁଣାବତାର। ନମଃ ତ୍ରିକାଳ ସତ୍ୟ ଜଗନ୍ନାଥ ସୁତାୟ ଚ ସଭୃତାୟ ସପୁତ୍ରାୟ ସକଳ ପ୍ରାୟ ତେ ନମଃ। ଅବତୀର୍ଣ୍ଣ ସକାରିଣ ପରିଚ୍ଛିନ୍ନ ସଦୀଶ୍ୱର ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ଦୋଭ୍ରାତର ଭଜେ। ଅନାର୍ପିତ ଚରିଣ ଚିରାତ କରୁଣୟାବତୀର୍ଣ୍ଣ କଳौ ସମର୍ପୟିତୋନ୍ମତौ ଜଳରସଂସୁ ଭକ୍ତି ଶ୍ରିୟಂ ହରି ପୁରଟ ସୁନ୍ଦର ଦ୍ୟୁତି କଦମ୍ବ ସଂଦୀପିତ ସଦା ହୃଦୟ କନ୍ଦରେ ସ୍ଫୁରତୁ ବଃ ସଚିନନ୍ଦନ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବପ୍ରଥମେ ମଧ୍ୟ ଗୁରୁପାଦ ପଦ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସାଇଁ ମହାରାଜଙ୍କର ଅଶୋକ ଅଭୟ ରାତୁଲ ଚରଣେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣତି ପୂର୍ବକ ତାଙ୍କର କୃପା ଭିକ୍ଷା ପ୍ରାର୍ଥନା କରୁଛି। ଉପସ୍ଥିତ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଆଚାର୍ଯ୍ୟ ଦେବ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବିଚାର ବିଷ୍ଣୁ ଗୋସାଇଁ ମହାରାଜ ତାଙ୍କର ଅଶୋକ ଅଭୟ ରାତୁଲ ଚରଣେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣତି ପୂର୍ବକ ତାଙ୍କର କୃପା ଭିକ୍ଷା ପ୍ରାର୍ଥନା କରୁଛି। ମଞ୍ଚାସୀନ ସମସ୍ତ ଭକ୍ତବୃନ୍ଦ, ବୈଷ୍ଣବ ବୃନ୍ଦ, ହରିକଥା ପିପାସୁ ସଜ୍ଜନ ବୃନ୍ଦ, ସମସ୍ତଙ୍କ ଚରଣ କମଳରେ ଦଣ୍ଡବତ ପ୍ରଣତି ପୂର୍ବକ ସମସ୍ତଙ୍କର କୃପା ଭିକ୍ଷା ପ୍ରାର୍ଥନା କରୁଛି। ଆମେମାନେ ସୌଭାଗ୍ୟବଶତଃ ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବଙ୍କର ଲୀଳାସ୍ଥଳୀ ଗୌଡ଼ମଣ୍ଡଳ ନବଦ୍ୱୀପ ମାୟାପୁର ଧାମେ ବସେ ତୁଳସୀ ଗଙ୍ଗା ଚୈତନ୍ୟ ମହାପ୍ରଭୁ ରାଧା ରାସ ବିହାରୀ ଜଗନ୍ନାଥ ଦେବ ମନ୍ଦିର ପ୍ରାଙ୍ଗଣେ ତାଙ୍କରି ସାଧୁ ଶାସ୍ତ୍ର ଗୁରୁ ଭଗବାନଙ୍କର ନାମ ରୂପ ଗୁଣ ଲୀଳା କୀର୍ତ୍ତନ କରିବା ପାଇଁ ସୁଯୋଗ ପାଇଛେ ଏବଂ ସୌଭାଗ୍ୟବଶତଃ କୀର୍ତ୍ତନ ସ୍ମରଣ ଶ୍ରବଣ କରି ନିଜର ଦେବ ଦୁର୍ଲଭ ଜୀବନକୁ ସାଫଲ୍ୟ କରିବାର ପାରେ ଆମେମାନେ ଚେଷ୍ଟିତ। ସୌଭାଗ୍ୟବଶତଃ ଆମେମାନେ କିଛି ଆଜି ଏହା ପୂର୍ବେ 5ଟାରୁ 6:30, ପ୍ରାୟ 1.5 ଘଣ୍ଟା 2 ଘଣ୍ଟା କରି ଜୁମ୍ରେ ବିଦେଶୀ ଲୋକମାନଙ୍କୁ ବିଦେଶୀ କଥା କହି ସେମାନଙ୍କୁ ଉଦ୍ଧାର କରିବା ନିମିତ୍ତ, ପବିତ୍ର କରିବା ନିମିତ୍ତ କିଛି ଭଗବତ ବୀର୍ଯ୍ୟବତୀ ଅମୃତମୟୀ ବାଣୀ ବୃଷ୍ଟି କରିଥିଲେ। ବର୍ତ୍ତମାନ ତାଙ୍କରି ହିଁ ଆଜ୍ଞାରେ ଆମେମାନେ କିଛି ଉତ୍କଳ ଭାଷାରେ କିଛି ଆଲୋଚନା କରିବା, ଯାହା ସେମାନଙ୍କ କୃପାରୁ ପାଇବା ପ୍ରସାଦ ସ୍ୱରୂପ, ଉଚ୍ଚିଷ୍ଟ ସ୍ୱରୂପ, ସେ ଆଲୋଚନା କରିବା। ଆମର ଚାଲିଥିଲା ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ ଚତୁର୍ମାସ। କିନ୍ତୁ ଏଇ ବର୍ଷ ଆଉ ଗୋଟିଏ ମାସ ବେଶୀ ହେଉଛି, ଯାହାକି ଲୋକମାନେ ମଳ ମାସ କୁହନ୍ତି। ସେ ମଳ ମାସରେ ଲୋକମାନେ, ଯେଉଁମାନେ ସାଧାରଣ ଲୋକ, କୌଣସି ଶୁଭ କର୍ମ କରନ୍ତି। କିନ୍ତୁ ଯେଉଁମାନେ ଭଗବାନଙ୍କର ପରମ ଭକ୍ତ, ଭଗବାନଙ୍କର କୃପାରୁ ସେଇ ମାସରେ ବେଶୀ ଭାବରେ ନାମ କୀର୍ତ୍ତନ, ସ୍ମରଣ, ଗଙ୍ଗା ସ୍ନାନ, ଦାନ, ଧର୍ମ ସେ ମଳ ମାସରେ ହିଁ ବେଶୀ ଭାବରେ କରନ୍ତି। ଏ 4 ମାସ ଅପେକ୍ଷା ଯଦି ମଳ ମାସକୁ ଯେଉଁମାନେ ପାଳନ କରନ୍ତି, ୟାର 10 ଗୁଣରେ ଅଧିକା ଫଳ ପାଆନ୍ତି। ଏଥିପାଇଁ ଯେଉଁମାନେ ବିଷ୍ଣୁ ପରାୟଣ, ଧର୍ମପରାୟଣ, ଭକ୍ତ ପରାୟଣ, ସେମାନେ ଏଇ ମଳ ମାସକୁ ଭଗବାନଙ୍କର ଆଶ୍ରିତ ହେଇଥିବା ହେତୁ ଭଗବାନ କୃପା କରି ଏଇ ମାସକୁ ତାଙ୍କର ନାମରେ ନାମିତ କରିଦେଲେ, ପୁରୁଷୋତ୍ତମ ମାସ ବୋଲି। ଏ ମାହାତ୍ମ୍ୟ ଆର ବହୁତ ବର୍ଣ୍ଣନା କରାହେଇଛି। ମହାରାଜ ସେଥିପାଇଁ ଏଇ ମଳ ମାସରେ ମାସେ କାଳ ଧରି କିଛି ଅନୁଷ୍ଠାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମମାନଙ୍କର ସୌଭାଗ୍ୟବଶତଃ ଆମମାନଙ୍କୁ ଶୁଣିପାରିବା, ଜାଣିପାରିବା, କରିପାରିବା ମଧ୍ୟ ସୁଯୋଗ ପାଇବା ଧାମରେ ବାସ କରି। ପ୍ରତ୍ୟେକ ମାସର ଗୋଟେ ଗୋଟେ ଦେବତା ଥାନ୍ତି। ଯେମିତି ପ୍ରତ୍ୟେକ ବାରର ଦେବତା ଅଛି, ଯେମିତି ଗଙ୍ଗା ଦେବୀ ବୋଲି ଅଛି, ପାଣି ଆକାରରେ ଆମେ ତାକୁ ଦେଖୁଛେ, କିନ୍ତୁ ସେ ଜଣେ ଦେବୀ, ଯାହାଙ୍କର ପୁତ୍ର ସ୍ୱରୂପ ଶାନ୍ତନୁ ମୁନିଙ୍କ ଦ୍ୱାରା ଭୀଷ୍ମଦେବ ଜନ୍ମ ହୋଇଥିଲେ। ତାଙ୍କର ପ୍ରତିଜ୍ଞା ଥିଲା ବାହା ହେବେନି, ରାଜଗାଦିରେ ବସିବେ। ଭୀଷ୍ମଙ୍କର ଦୁଇଟି ପ୍ରତିଜ୍ଞା, ବିବାହ ହେବେନି, ରାଜଗାଦିରେ ବସିବେ। ଏ ଦୁଇଟି ପ୍ରତିଜ୍ଞା, ଯାହାର ପୁତ୍ର ଭୀଷ୍ମଦେବ ଗଙ୍ଗାଙ୍କର ପୁତ୍ର ସ୍ୱୟଂ। ଗଙ୍ଗା ବୋଲେ ଆମେ ଭାବୁଛେ ଜଳ ବୋଲି, ସେ ଦେବୀ ଅଛନ୍ତି, ଅଧିଷ୍ଠାତ୍ର ଦେବୀ। ଯେମିତି ଆମମାନଙ୍କର ଇନ୍ଦ୍ରିୟ ଅଛି, ଇନ୍ଦ୍ରିୟମାନଙ୍କର ମଧ୍ୟ ଅଧିଷ୍ଠାତ୍ର ଦେବତା ଏକ ଏକ ଜଣ ଅଛନ୍ତି। ସେରକମ ପ୍ରତ୍ୟେକ ମାସର ଗୋଟେ ଗୋଟେ ଦେବତା ଅଛନ୍ତି, ସେଇ ମାସରେ ସେଇ ଦେବତାଙ୍କୁ ପୂଜା କରାଯାଏ। ପ୍ରାୟ ବର୍ଷକୁ ଚନ୍ଦ୍ରଙ୍କର ସୂର୍ଯ୍ୟଙ୍କର ଗଣନା ଅନୁଯାୟୀ ସୂର୍ଯ୍ୟ ଯେଉଁ ବେଗରେ ଘୁରୁଛନ୍ତି, ଚନ୍ଦ୍ର ମଧ୍ୟ ସେଇ ବେଗରେ ଘୁରୁଛନ୍ତି। ଦେଖିବେ ମାସରେ କେଉଁ ମାସରେ 28 ଦିନ, କେଉଁ ମାସରେ 29 ଦିନ, କେଉଁ ମାସରେ 30, କେଉଁ ମାସରେ 31, କେଉଁ ମାସରେ 27, ଏରକମ କରୁ କରୁ ବର୍ଷଟା ଯାକରେ 10 ଦିନ 11 ଦିନ କମ୍ ପଡ଼ିଯାଏ, ଚନ୍ଦ୍ରଙ୍କର ସ୍ପିଡ଼ କମିଯାଏ। ଏମିତି ହେଇ ହେଇ 3 ବର୍ଷକୁ ଏଇ ଗୋଟିଏ ମଳ ମାସ। 3 ବର୍ଷରେ ବର୍ଷଟାକୁ 10 ଦିନ ବାହାରିଲେ 3 ବର୍ଷରେ 30 ଦିନ ହେଇଗଲା। ଏମିତି ହେଇ ହେଇ ଗଣନା କରି କରି ଜ୍ୟୋତିଷମାନଙ୍କ ଦ୍ୱାରା ଚନ୍ଦ୍ର ସୂର୍ଯ୍ୟଙ୍କର ଗଣନା ଅନୁଯାୟୀ 3 ବର୍ଷକୁ ଏଇ ମଳ ମାସ, ଅଧିମାସ ବୋଲି କହୁଛନ୍ତି, ମଳ ମାସ ବୋଲି କହୁଛନ୍ତି। ଯେତେବେଳେ ଯେମିତି ଆମମାନଙ୍କର ଇନ୍ଦ୍ରିୟ ଗୁଡ଼ାକ ଅଛନ୍ତି, ଇନ୍ଦ୍ରିୟମାନଙ୍କ ଭିତରେ ଦିନେ ସମସ୍ତେ ଅହଙ୍କାର, ଅଭିମାନ, ଗର୍ବ, ଦମ୍ଭ କରି ସେ କହିଲା ମୋ ଛଡ଼ା ଆଉ କିଛି କାମ ହବ। ଚକ୍ଷୁ କହୁଛି ମୁଁ ବଡ଼, କାନ କହୁଛି ମୁଁ ବଡ଼, ନାକ କହୁଛି ମୁଁ ବଡ଼, ପେଟ କହୁଛି ମୁଁ ବଡ଼, ହାତ କହୁଛି ମୁଁ ବଡ଼। ସମସ୍ତ ଇନ୍ଦ୍ରିୟ ସବୁ ଝଗଡ଼ା ହେଲେ। ଝଗଡ଼ା ଜାତି ଯେତେବେଳେ ହେଲେ, ହେରେ ତୁ ତ ଏଇ କାମ କରୁଛୁ, ସେ ତ ସେଇ କାମ କରୁଛି, କିନ୍ତୁ ଏଇ ପେଟ କିଛି କାମ କରୁନି। କାଲିଠୁ ମୋ ଚକ୍ଷୁ ଦ୍ୱାରା ଦେଖିବିନି, କିଛି ବନ୍ଦ କରି। ସେ ହାତ କହିଲା ମୁଁ କିଛି କରିବିନି, ଗୋଡ଼ କହିଲା ମୁଁ କିଛି କରିବିନି। ସମସ୍ତ ଇନ୍ଦ୍ରିୟ କିଛି କର୍ମ ନ କରି ଚୁପଚାପ ବସିଗଲା। ବସିଗଲା ପରେ ପେଟର କିଛି ନାହିଁ, ପେଟକୁ ଦେଲେ ସିଏ ଇନ୍ଦ୍ରିୟମାନଙ୍କୁ କିଛି ଶକ୍ତି ଦେବେ, ପେଟକୁ ନ ଦେଲେ ଯୋଉ ଯୋଉ ଇନ୍ଦ୍ରିୟର ଯୋଉ ଯୋଉ ଶକ୍ତି ଅଛି ପେଟକୁ ଟାଣିବେ ସବୁ। ଆଖିର ବଳ, ହାତର ବଳ, ଗୋଡ଼ର ବଳ, ସବୁ ବଳ ଟାଣିବେ ନା ନାହିଁ? ଗୋଟେ ଦିନ ଯଦି ଉପବାସ ଦେଖିବ, ତା ପରଦିନ ଦେଖିବ ଗୋଡ଼ ହାତ ସବୁ ବନ୍ଦ। ସେ ସବୁ ଇନ୍ଦ୍ରିୟ ଗୁଡ଼ାକର ବଳ ଟାଣିବେ। ଗୋଟେ ଦିନ ଷ୍ଟ୍ରାଇକ୍ କଲେ, ଦ୍ୱିତୀୟ ଦିନ ଖାଇବାକୁ ଦେଲେନି ପେଟକୁ, କିଛି କର୍ମ କଲେନି, ଦ୍ୱିତୀୟ ଦିନ ଷ୍ଟ୍ରାଇକ୍ କଲେ, ତୃତୀୟ ଦିନ କହିଲେ ଭାଇ ତୋର କ'ଣ ଅବସ୍ଥା? ସେ କହିଲା ମୋତେ ଆଖି ଯାକ ସବୁ ଝିଲି ଝିଲି ଦେଖାଯାଉଛି। ସେ କହିଲା ଆମର ହାତ ଯାହା ଝିଲୁଛି, ସେ କହିଲା ମୋ ଗୋଡ଼ ଯାହା ଝିଲୁଛି, ମୋ ମୁଣ୍ଡ କିଛି ବଥା ହେଉଛି, କାମ କରୁନି, ସବୁ ଯାକ କ'ଣ ହେଇଛି ନା ଆମେ ସିନା ଅହଙ୍କାର କରୁଛେ, ଅଭିମାନ କରୁଛେ, ଗର୍ବ କରୁଛେ, ଦମ୍ଭ କରୁଛେ, ଆମେ ଯେତେ ସବୁ କର୍ମ କରୁଛେ, କର୍ମ କରିକିରି ତାକୁ ଯଦି ପେଟକୁ ଯଦି ଦବା, ସିଏ ସବୁ ଯାକ ଶକ୍ତି ଆହରଣ କରି ଆମକୁ ଯୋଗାଉଛି। ସେଥିରେ ଭଗବାନ ଯେତେ ସବୁ ଦେବାଦେବୀ ଅଛନ୍ତି, ଜୀବଜନ୍ତୁ, କୀଟ ପତଙ୍ଗ, ଦେବାଦେବୀ, ଅସୁର, ଦେବ, ମଣିଷ ଯେତେ ସବୁ ଅଛନ୍ତି ଭଗବାନଙ୍କ ଦ୍ୱାରା ସୃଷ୍ଟି ହେଇଛନ୍ତି। ଭଗବାନ ତାଙ୍କେ ଲୀଳା କରିବା ନିମିତ୍ତ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଲୀଳାର ଗୋଟେ ଗୋଟେ ପାର୍ଟ। ସେଥିରେ ଆମେମାନେ କ'ଣ ଜଣକୁ ଅପମାନ କରୁଛୁ, ଜଣକୁ ଭଲ କହୁଛୁ, ଜଣକୁ ନମସ୍କାର କରୁଛୁ, ଜଣକୁ ତିରସ୍କାର କରୁଛୁ, କିନ୍ତୁ ଭଗବାନଙ୍କର ପାଖରେ ସମସ୍ତେ ସମାନ। ସମସ୍ତଙ୍କୁ ସେ ସୃଷ୍ଟି କରୁଛନ୍ତି ଲୀଳା କରିବା ପାଇଁ, ମଜା କରିବା ପାଇଁ। ତାପରେ ଯେମିତି ଯେଉଁମାନେ ଚତୁର ବ୍ୟକ୍ତି, ହରିନାମ କୃଷ୍ଣ ନାମ ବଡ଼ଇ ମଧୁର, ଯେଇ କୃଷ୍ଣ ଭଜେ ସେ ବଡ଼ ଚତୁର। ଚତୁର ନହେଲେ କୃଷ୍ଣଙ୍କର ଭଜନ କରିପାରିବ, ନହେଲେ ଆଉ ସମସ୍ତଙ୍କର ଭଜନ କରିବ, ବାର୍ତ୍ତାଳାପ କରିବ, ଅନ୍ୟ ମନ ଅନ୍ୟ ଚିନ୍ତା ଅନ୍ୟ ସବୁ ଯାଇ କରି ସିନା କୃଷ୍ଣଙ୍କର ଭଜନ କରିବାଟା ସହଜ। ସବୁ ଯାକ ଛାଡ଼ିଲେ ଯାଇକି କୃଷ୍ଣଙ୍କର ଭଜନ କୀର୍ତ୍ତନ ଶ୍ରବଣ ସବୁ କରିପାରିବ। ସେମିତି କୁହାଯାଇଛି ଭାଗବତରେ, ଯଥା ତରୁର ମୂଳ ନିଷେଚନ ନ ତୃପ୍ୟନ୍ତି ତତସ୍କନ୍ଧ ଭୁଜ ପଶାଖା ପ୍ରାଣ ପ୍ରହାର ଯତେନ୍ଦ୍ରିୟାଣ ତଥୈବ ସର୍ବଣ। ଯେମିତି ପେଟକୁ ଖାଇବାକୁ ଦେଲେ ସବୁ ଇନ୍ଦ୍ରିୟ ସନ୍ତୁଷ୍ଟ ହେଇଯିବେ, ସେମିତି ସମସ୍ତଙ୍କର ମୂଳ କାରଣ ହେଉଛନ୍ତି କୃଷ୍ଣସ୍ତୁ ଭଗବାନ ସ୍ୱୟଂ। କୃଷ୍ଣଙ୍କୁ ପୂଜା କଲେ ସମସ୍ତ ପୂଜା ହେଇଛି, ସମସ୍ତେ ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟି। ତାକୁ ଯଦି ଆମେ ତୁଷ୍ଟି କରିଦେବା, ସମସ୍ତେ ଜଗତର ସୃଷ୍ଟି। ସେ ଅସୁର ହଉ, ଦେବତା ହଉ, ମଣିଷ ହଉ, ପଶୁ ପକ୍ଷୀ କୀଟ ପତଙ୍ଗ, ଅଲଗା ଭାବରେ କାହାକୁ ଆମେ ସନ୍ତୁଷ୍ଟ କରିବା ଦରକାର। ଭଗବାନଙ୍କୁ ସନ୍ତୁଷ୍ଟ କଲେ ସମସ୍ତେ। ଆମର ଆଲୋଚ୍ୟ ବିଷୟ ଥିଲା ଏଇ 12 ମାସ, ଗୋଟେ ମାସରେ ଗୋଟେ ଗୋଟେ ଦେବତା ଅଛନ୍ତି, ସମସ୍ତେ ମିଳିମିଶି ଗୋଟେ ଦିନ ମିଟିଂ କଲେ, ଆରେ ଭାଇ ତୋର କ'ଣ ଆଜି, ତୋର କ'ଣ, ତୋ ଏଇ ଯେଉଁ ମାସ, ତୁ ଆଜି ଯେଉଁ ମାସ ଚାଲିଛି ତୋର ଏଥିରେ ଶୁଭ କ'ଣ? ନା ଏ ମାସରେ ମୋର କୃଷ୍ଣ ଜନ୍ମ ହେଇଥିଲା। କିଏ କହିଲା ଏ ମାସରେ ରାମ ଜନ୍ମ ହେଇଥିଲା, କିଏ କହିଲେ ମୋର ଗୋବର୍ଦ୍ଧନ ଧାରଣ ହେଇଥିଲା। ବିଭିନ୍ନ ମାସରେ 12 ମାସରେ 13 ଯାତ୍ରା ଜଗନ୍ନାଥଙ୍କର ହେଉଛି, 12 ମାସରେ 12ଟା ଯାତ୍ରା ହେଉଛି, ଆଉ ଥରେ ଅଧିକା ମାସରେ ମଧ୍ୟ ଆଉ ଗୋଟେ ଯାତ୍ରା ମଧ୍ୟ ହେଉଛି, କେତେବେଳେ ବନ୍ଦ ନାହିଁ। ଏ ମଳ ମାସ କହିଲେ ତୋର ଜୀବନ ଧିକ୍କାର।
ତୋର ଦିନରେ ତୁ ଯୋଉ ମଳ ମାସ ହେଇକି ଯାଉଛୁ, ତତେ ସବୁ ଅଧିମାସ କହୁଛନ୍ତି, ମଳ ମାସ ବୋଲି କହୁଛନ୍ତି। ତୋ ମାସ ଆସିଲା କ୍ଷଣି କୌଣସି ଲୋକ କୌଣସି ପୂଜା ଯଦି କିଛି ହେଲେ କରୁନାହାନ୍ତି, ଯୋଉଟା କରିବେ ସେଟା ଅଶୁଭ, ଅମଙ୍ଗଳ, ଅଧର୍ମ ବୋଲି କିଏ ହେଲେ କରୁନାହାନ୍ତି। ସେ ଦୁଃଖରେ ବସି କ୍ରନ୍ଦନ କରି କରି ମନ ମଳିନ କରି କରି ଯାଉଛନ୍ତି। ନାରଦ ତ ଭକ୍ତି ସୂତ୍ର, ଭଗବାନଙ୍କ ସହିତ କି କଲେ ଭକ୍ତି ହବ ସେ ଜାଣନ୍ତି। ମନବାସନା ଜାଣି ତାଙ୍କୁ ପ୍ରେରଣା ଦେଲେ। ସେ ଯାଇ ବିଷ୍ଣୁଙ୍କୁ ସ୍ମରଣ କଲେ। ବିଷ୍ଣୁଙ୍କୁ ସ୍ମରଣ କଲେ, ବିଷ୍ଣୁଙ୍କୁ ଉପାସନା କଲେ। ଉପାସନା କରି ବିଷ୍ଣୁ ଲୋକକୁ ଯେତେବେଳେ ଯିବା ପାରେ ଗଲେ, ସେତେବେଳେ ଭଗବାନ ବହୁ ନାମ ଜନ୍ମ ନାମନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସମାତ୍ମା ଦୁର୍ଲଭ ବୋଲି କହିଛି। ବହୁ ଜନ୍ମ ଜନ୍ମାନ୍ତ ପରେ ଦୁଃଖ କଷ୍ଟ ଅସହ୍ୟ ହେଇଗଲା ପରେ ଏ ସଂସାର ତାକୁ କିଏ ଯଦି ରକ୍ଷା କରିବେନି, କିଏ ଯଦି ଭଲ ପାଇବେନି, ସେ ସମସ୍ତଙ୍କୁ ଛାଡ଼ି କୃଷ୍ଣଙ୍କର ଶରଣାଗତ। ସେମିତି ଏଇ ମଳ ମାସର ଅବସ୍ଥା ହେଉଛି ସେ ଦେଖିଲା ଆମର ଅସହାୟ ଅବସ୍ଥା, କ'ଣ କରି ବିଷ୍ଣୁଙ୍କର ଶରଣାଗତି ବୋଲି ସେ ବୈକୁଣ୍ଠ ଲୋକକୁ ଯାଇ ବିଷ୍ଣୁଙ୍କ ପାଖରେ ଆତ୍ମସମର୍ପଣ। ସ୍ୱାଇତି ଚତୁର୍ବିଧା ଭଜନ୍ତେ ମାମ ସୁକୃତିନ ଅର୍ଜୁନ ଆର୍ଥ ଜିଜ୍ଞାସୁ ଅର୍ଥାତ୍ ଜ୍ଞାନୀ ଚ ଭରତର୍ଷଭ। ଏ ଚାରି ପ୍ରକାର ଲୋକ ଅଛନ୍ତି ମୋର ଭଜନ କରନ୍ତି। ଭଗବାନ ନିଜେ ଅର୍ଜୁନକୁ କହିଛନ୍ତି। ଇଏ ଆର୍ତ ହେଇକରି ରହୁଛି, ନିନ୍ଦିତ ହେଇଛି, ଘୃଣିତ ହେଇଛି, ଅପମାନିତ ହେଇଛି। ସମସ୍ତେ ଅଧିମାସ ମଳ ମାସ ହେଲେ କୌଣସି ଲୋକ ଦାନ ଧର୍ମ କିଛି କରୁନାହାନ୍ତି। ଏଥିପାଇଁ ସେ ଦୁଃଖ କଷ୍ଟରେ ଯାଇକରି କୃଷ୍ଣଙ୍କର ପାଖରେ ବୈକୁଣ୍ଠ ଗୋଲୋକ ଧାମରେ ଯାଇକରି ପହଞ୍ଚିଲା। ପହଞ୍ଚିଲା ସମୟରେ ସେଇଠି ଦେଖିଲା ଭଗବାନ କୃଷ୍ଣ ଚିନ୍ମୟ ଲୀଳାରେ, ଚିନ୍ମୟ ଆନନ୍ଦରେ ସମସ୍ତ ଗୋପୀମାନଙ୍କ ସହିତ ଲୀଳା କରି ଆନନ୍ଦ ଉନ୍ମତ୍ତ କୈଶୋର ବୟସରେ ଭଗବାନଙ୍କ ଲୀଳା କରି ଆନନ୍ଦରେ ଶାନ୍ତିରେ ସୁଖରେ ଜୀବନ ଯାପନ କରୁଛନ୍ତି। ଇଏ କାନ୍ଦୁଛି। ଭଗବାନ ଦେଖିଲେ କୁଆଡ଼ୁ ଜଣେ ଆସିକରି ଏଇ ନିତ୍ୟ ଧାମରେ ବୈକୁଣ୍ଠରେ ତାର କୁଣ୍ଠା ନାହିଁ, କଷ୍ଟ ନାହିଁ, ଦୁଃଖ ନାହିଁ, ସମସ୍ତେ ଆନନ୍ଦରେ ଥାନ୍ତି, ଇଏ ଆସି କ'ଣ ଦୁଃଖ କରି କାନ୍ଦୁଛି? ତାଙ୍କୁ ଯାଇକରି ପଚାରିଲେ, କ'ଣ ତମର ଅବସ୍ଥା ହେଇଛି? ସେ କହିଲେ, ପ୍ରଭୁ, ସବୁ ମାସରେ ସମସ୍ତ ଦେବାଦେବୀ ସମସ୍ତ ଦେବତାଙ୍କୁ ପୂଜା କରୁଛନ୍ତି, କିନ୍ତୁ ମୁଁ ଏଇ ପ୍ରକାର 3 ବର୍ଷ ଗୋଟେ ବର୍ଷ ଗୋଟେ ମାସରେ ବାହାରୁଛି ମଳ ହେଇକରି। ଯେମିତି ଆମର ମଳ ହେଇଗଲେ ମଳକୁ ଆଉ ସମ୍ମାନ କିଏ ଦଉଛି? ମଳ ବାହାରିଲା ମାନେ ତାକୁ ଗାଧେଇବାକୁ ପଡ଼ିବ, ଅଛୁଆନ୍ତି ହେଇଯିବ, ତାକୁ କିଛି ନାହିଁ। ସେମିତି ମତେ ମଳ ମାସ କହିକରି ସମସ୍ତେ ଘୃଣା କରୁଛନ୍ତି ଆଉ ଅପମାନ କରୁଛନ୍ତି, ନିନ୍ଦା କରୁଛନ୍ତି। ମୋର ଜୀବନ ଆଉ ଥିଲେ କେତେ ନଥିଲେ କେତେ, ଧିକ୍କାର କଲା। ଧିକ୍କାର କଲା ପରେ ଭଗବାନ କହିଲେ, ଚିନ୍ତା କରି ତୁ ଯଦି ମୋର ଶରଣାଗତ ହେଇଛୁ, ତାହେଲେ ସେଇ 12 ମାସ ତ ଆହୁରି ବେଶୀ ଭାବେ ତୋର ଯଦି ନାମ କୀର୍ତ୍ତନ ହବ, ଯଶ କୀର୍ତ୍ତି ଲାଭ ହବ, ମୁଁ ତୋତେ ଆଶୀର୍ବାଦ କରୁଛି, କୃପା କରୁଛି, ମୋ ନାଁରେ ତୋତେ ନାମିତ କରିଦେବି, ତାକୁ ପୁରୁଷୋତ୍ତମ ମାସ ବୋଲି କୁହାହବ। ଜୟ ଶ୍ରୀ ପୁରୁଷୋତ୍ତମ ଭଗବାନ କି। ଉତ୍କଳେ ପୁରୁଷୋତ୍ତମ, ସ୍ୱୟଂ ଜଗନ୍ନାଥଙ୍କର ନାଁ ପୁରୁଷୋତ୍ତମ, ତାଙ୍କୁ ଭଗବାନ ନାମ ଦେଲେ ପୁରୁଷୋତ୍ତମ ମାସ। ଏଇ ମାସରେ ଯେଉଁମାନେ ଦାନ ଧର୍ମ ବ୍ରତ ନିୟମ ନିଷ୍ଠା ଅନୁଯାୟୀ ଯେକୌଣସି ଶୁଭ କର୍ମ କରିବେ, ସେମାନଙ୍କର 10 ଗୁଣ ଫଳ ବେଶୀ ହେବ ବୋଲି ମହା ସ୍ୱୟଂ ଭଗବାନ ତାଙ୍କୁ ଆଶା। ଭଗବାନଙ୍କ ନାଁରେ ସେଇ ମାସର ନାଁ ତାପରେ ହେଲା ପୁରୁଷୋତ୍ତମ ମାସ। ନୃସିଂହ ଦେବ ଏଇ ମଳ ମାସରେ ହିଁ ଆବିର୍ଭାବ ହେଲେ। ଯେହେତୁ ହିରଣ୍ୟକଶିପୁ ବ୍ରହ୍ମାଙ୍କୁ ତପସ୍ୟା କରି ବର ମାଗିଥିଲେ, ଦିନରେ ମରିବେନି କି ରାତିରେ ମରିବେନି, କୌଣସି 12 ମାସ ଭିତରେ ମରିବେନି, ବାହାରେ ନାହିଁ ଭିତରେ ନାହିଁ, ଅସ୍ତ୍ର ନାହିଁ ଶସ୍ତ୍ର ନାହିଁ, ନର ନାହିଁ ପଶୁ ନାହିଁ ମଣିଷ ନାହିଁ କେହି ନାହିଁ, ତାର ବୁଦ୍ଧିରେ ଯାହା ଯାହା ଥିଲା ସବୁ ଯାକ ବର ମାଗିଥିଲେ। କିନ୍ତୁ ବ୍ରହ୍ମା ତଥାସ୍ତୁ କରିଦେଇଥିଲେ। ବ୍ରହ୍ମାଙ୍କୁ ସୃଷ୍ଟି କରିବା ଲୋକ ତାର ଅଲଗା ପ୍ରକାର ସିଏ ଅଛନ୍ତି, ତାଙ୍କର ବୁଦ୍ଧି ଅଲଗା। ବ୍ରହ୍ମାଙ୍କର ଚାରିଟା ମୁଖରେ ଯେତିକି ବୁଦ୍ଧି, ସେ ଭଗବାନଙ୍କର ଅନନ୍ତ ମୁଖ, ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡକୁ ସେ ତିଆରି କରିଛନ୍ତି, ବିଶ୍ୱ ରୂପଟା ଅଛି ତାଙ୍କର। ଯେତେବେଳେ ଯାହା ଇଚ୍ଛା କଲେ ମଧ୍ୟ ସେ କରିପାରିବେ, ତାଙ୍କ ଇଚ୍ଛାମୟ ସ୍ୱତନ୍ତ୍ର।
ତାଙ୍କ ଇଚ୍ଛାରେ ଏଇ ପୁରୁଷୋତ୍ତମ ମାସକୁ ତାଙ୍କ ଇଚ୍ଛା ଅନୁଯାୟୀ, ମାନେ ଭଗବାନ ଲୀଳା କରିବା ନିମିତ୍ତ, ଭକ୍ତ ନିମିତ୍ତ, ଭକ୍ତଙ୍କୁ ରକ୍ଷା କରିବା, ଅସୁରମାନଙ୍କୁ ସଂହାର କରିବା, ଧର୍ମକୁ ସ୍ଥାପନା କରିବା ନିମିତ୍ତ। କୋ ବେଦି ଭୁମନ ଭଗବାନ ପରାତ୍ମନ ଯୋଗେଶ୍ୱର ଭବତ ତ୍ରିଲୋକ୍ୟାಂ କ୍ୱାହಂ କଥಂ ବା କତି ବା କତିତି ବିସ୍ତାରଣ କ୍ରୀଡ଼ସି ଯୋଗମୟಂ। କୋଉଠି କେତେବେଳେ କେମିତି କାହିଁକି କି ପ୍ରକାର ଲୀଳା କରେ, ଆମମାନଙ୍କର ଜ୍ଞାନ ବୁଦ୍ଧି ବିବେକ ବିଚାରର ଉର୍ଦ୍ଧ୍ୱ। କିଏ ଜାଣିପାରିବ? ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାಂ ତଥୈବ ଭଜାମି। ମମ ବର୍ତ୍ତମାନ ବର୍ତ୍ତମାନ ମନୁଷ୍ୟ ପାର୍ଥ ସର୍ବ। ଯିଏ ମୋର ଶରଣାଗତି ହବ, ଯେତିକି ପରିମାଣରେ ଶରଣାଗତି ହବ ସେତିକି ପରିମାଣରେ ମତେ ସେ ଜାଣିପାରିବ। ମୋର ଜ୍ଞାନ ଦ୍ୱାରା, ବୁଦ୍ଧି ଦ୍ୱାରା, ବିବେକ ଦ୍ୱାରା, ପାଣ୍ଡିତ୍ୟ ଦ୍ୱାରା, ମେଧା ଦ୍ୱାରା, ବୟସ୍କ ଦ୍ୱାରା ମୁଁ ଜାଣିଦେଲି ଭଗବାନଙ୍କୁ, ସେ ତା ଭଳିଆ ଆଉ ମୂର୍ଖ କିଏ? ସମସ୍ତେ ନମସ୍କାର କରି କରି ଛାଡ଼ି, ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ବରୁଣ, ମରୁତ, ମହାଦେବ ସମସ୍ତେ ନମସ୍କାର କରି ଛାଡ଼ି। ଯେତେବେଳେ ନମସ୍କାର କରି ଛାଡ଼ିଦେବ, ଅହଙ୍କାରକୁ ନଷ୍ଟ କରିବ, ସେତେବେଳେ ଯାଇ ଭଗବାନଙ୍କର କୃପାଟା ଆସିବ। ଯେତିକି ଅହଙ୍କାର କରିକି ନଷ୍ଟ କରି କରି ଯିବ, ସେ ସେତିକି କୋଳ କରିକି ନେବ। ସେଇଠି ତାଙ୍କର ବରକୁ ରକ୍ଷା କରି ତ ଭଗବାନ ଏଇ ପୁରୁଷୋତ୍ତମ ମାସକୁ ସୃଷ୍ଟି କରିଥିଲେ। କାରଣ ଅନେକ। ତାପରେ ସେଇ ପୁରୁଷୋତ୍ତମ ମାସରେ ହିଁ, ସେଇ ମାସରେ ହିଁ ସନ୍ଧ୍ୟା ସମୟରେ ଦିନ ନାହିଁ ରାତି ନାହିଁ, ସନ୍ଧ୍ୟା ସମୟରେ ଉପରେ ନାହିଁ ତଳ ନାହିଁ, ଜଙ୍ଘ ଉପରେ ଅସ୍ତ୍ର ନାହିଁ ଶସ୍ତ୍ର ନାହିଁ, ନଖରେ ମାରିଦେଲେ। ନୃସିଂହ ଦେବ ଅବତୀର୍ଣ୍ଣ ହେଇ ହିରଣ୍ୟକଶିପୁ ଏଇ ମାସରେ, ପୁରୁଷୋତ୍ତମ ମାସ ଯେଇ ମାସରେ ଆସିବ, ସେଇ ପୁରୁଷୋତ୍ତମ ମାସରେ ବଧ କରିଥିଲେ। ଆଉ ଗୋଟେ ଘଟଣା ଅଛି। ଅନେକ ପୁରାଣ, ଅନେକ ଇତିହାସ, ଅନେକ ବେଦ, ବେଦାନ୍ତ, ଉପନିଷଦ, ସଂହିତା ସବୁ ବର୍ଣ୍ଣନା କରିଛନ୍ତି। ମୁନିଯସ୍ୟ ମତಂ ଭିନ୍ନ, ବିଭିନ୍ନ ମୁନି ବିଭିନ୍ନ ପ୍ରକାର ମତ ଦେଇଛନ୍ତି ନା ଭଗବାନ କେତେବେଳେ କୋଉଠି କିଏ ଲୀଳା କରୁଛନ୍ତି କେହି ଜାଣିପାରିବେ। କିନ୍ତୁ ଏଇ ଜଗତର ହଉଛି ତାଙ୍କର ଲୀଳା ସ୍ଥାନ। ସେ ଲୀଳା ଖେଳିବା ପାଇଁ କରୁଛନ୍ତି, ମଜା କରିବା ପାଇଁ ସାଧୁମାନଙ୍କ ସହିତ, ଭକ୍ତମାନଙ୍କ ସହିତ, ଅନ୍ତରଙ୍ଗ ଭକ୍ତ ସହିତ ମଜା। ଯେମିତି ବାପା ମା ଘରେ ଥିଲାବେଳେ ପୁଅମାନଙ୍କ ସହିତ, ଝିଅମାନଙ୍କ ସହିତ କେତେବେଳେ ଖାନ୍ଦ କରୁଛନ୍ତି, କେତେବେଳେ ଚୁମାଉଛନ୍ତି, ତାର ଅଇଁଠା ଖାଉଛନ୍ତି, ବିଭିନ୍ନ ପ୍ରକାର କରୁଛନ୍ତି। ବାତ୍ସଲ୍ୟ ପ୍ରେମରେ ଭଗବାନ ମଧ୍ୟ ଭକ୍ତ ବାତ୍ସଲ୍ୟ ହେତୁ ଭକ୍ତମାନଙ୍କ ସହିତ ଲୀଳା କରନ୍ତି। ସବୁବେଳେ ତାଙ୍କର ଲୀଳା ଚାଲିଛି, କେତେବେଳେ ବନ୍ଦ, 24 ଘଣ୍ଟା ତାଙ୍କର ସେ ଚାଲିଛି। ଆମର ଯେତିକି ଯୋଗ୍ୟତା ଅଛି ଆମେ ସେତିକି ବିଷୟରେ ସେତିକି ସମୟ ଆମେ ଟିକେ ଆସ୍ୱାଦନ କରିବା। ତାଙ୍କ ଭିତରେ ଯଦି ଆମେ ମଧ୍ୟ ରମଣ କରିବା ତାହେଲେ ଆନନ୍ଦ ପାଇବା। ତଦେବ ରମ୍ୟಂ ରୁଚିରಂ ନବମ ନବମ ତଦେବ ସସ୍ୱ ମନୋସମୋତ୍ସବಂ ତଦେବ ଶୋକାନ ଶୋଷଣಂ ଯତତମ ଶ୍ଲୋକ ଯଶନ ଦେବତମ ଶ୍ଲୋକ। ଭଗବାନଙ୍କର ନାମ ରୂପ ଗୁଣ ଲୀଳା କୀର୍ତ୍ତନ ଯଦି ଆମେ ମଧ୍ୟ କରିବା, ଆମେ ମଧ୍ୟ ତାଙ୍କର ଲୀଳାର ପାର୍ଟିରେ ହେଇଛି ତାଙ୍କ ସହିତ ରମଣ କରିକି ପରମ ଆନନ୍ଦରେ, ପରମ ଶାନ୍ତିର ସହିତ, ପରମ ସୁଖର ସହିତ ଚିନ୍ମୟ ଗୋଲୋକ ଧାମରେ ନିତ୍ୟ ବାସସ୍ଥାନ ସେଇଠି ଯାଇକରି ଆମେ ମଧ୍ୟ ରହିପାରିବା। ଏଇଟା ଗୋଟେ। ଆଉ ଗୋଟିଏ ଘଟଣା, ପାଣ୍ଡବମାନଙ୍କୁ ଦୁର୍ଯ୍ୟୋଧନ ଯେତେବେଳେ ରାଜ୍ୟରୁ ବାହାର କରିଦେଲେ, ବିନା ଯୁଦ୍ଧରେ ଛୁଞ୍ଚି ମୁନର ଅଗ୍ର ଦେବିନି ବୋଲି କହିଲେ, ଶେଷକୁ ତାଙ୍କେ ଖାଣ୍ଡବ ବନ ଯାଇକରି ବାସ କଲେ। ଶେଷରୁ କାମ୍ୟବନ ଗଲେ। କାମ୍ୟବନ ଯାଇ ବହୁତ ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି, ଅନେକ ଦୁଃଖ କଷ୍ଟ ପାଇଛନ୍ତି। ସେଇଠି ବାସ କରୁଛନ୍ତି। ଭଗବାନଙ୍କୁ ସ୍ମରଣ କଲେ। ଭଗବାନଙ୍କୁ ସ୍ମରଣ କଲା ପରେ ଭଗବାନ ଯାଇ ତାଙ୍କ ସହିତ ଦେଖା କଲେ। ତାଙ୍କର ସବୁ ଯାକ ଦୁଃଖ କଷ୍ଟ କଥା କହିଲେ ଭଗବାନଙ୍କୁ। ସେତେବେଳେ ଭଗବାନ ଟିକେ ଯେତେବେଳେ କ୍ରୋଧାନ୍ୱିତ, ମୋର ଭକ୍ତମାନଙ୍କ ଉପରେ ଏତେ ଅତ୍ୟାଚାର ବୋଲି ଟିକେ ଯେତେବେଳେ କ୍ରୋଧାନ୍ୱିତ ହେଲେ, ସେତେବେଳେ ସମସ୍ତେ କହିଲେ, ପ୍ରଭୁ ଆମ ଭାଗ୍ୟରେ ଯାହା ଥିଲା ଆମେ ଭୋଗ କରୁଛୁ, ଆପଣ ଶାନ୍ତ ରୁହନ୍ତୁ। ଭଗବାନ କହିଲେ, ଠିକ ଅଛି, ଗୋଟେ ଘଟଣା ଘଟିଛି, ତମେମାନେ କାହିଁକି ଦୁଃଖ କଷ୍ଟ ପାଇଲ? ଘଟଣାକ୍ରମରେ ଗୋଟେ ପୁରାଣ କଥା କହିଥିଲେ, ପଦ୍ମ ପୁରାଣ ନା କଣ ଗୋଟେ ପୁରାଣରେ ଏଇ ଘଟଣାଟା ଅଛି। ଏଇ ଯେ ପୁରୁଷୋତ୍ତମ ମାସ କଥା ନେଇକରି ଭଗବାନଙ୍କର ସେଇ ମାସର ଯେ ଅଧିଷ୍ଠାତ୍ରୀ ଦେବତା, ତାଙ୍କୁ ମଳ ମାସ ବୋଲି କୁହାଉଥିଲା, ଅଧିମାସ ବୋଲି କୁହାଉଥିଲା, କିନ୍ତୁ ଭଗବାନ ନିଜେ କୃପା କରି ତାଙ୍କୁ ନିଜର ସ୍ୱୀକାର କରି ଶରଣାଗତି ହେଲେ। ଶରଣାଗତିକୁ ରକ୍ଷକ ରକ୍ଷା କରିବେ ଭଗବାନ, ରକ୍ଷା କରି ତାଙ୍କୁ କୃପା କରିଥିଲେ, ଆଶୀର୍ବାଦ ଦେଇଥିଲେ, ତମ ନାଁ ଆଜିଠୁ ମଳ ପୁରୁଷୋତ୍ତମ ମାସ ବୋଲି। ଏଇ କଥା କାମ୍ୟବନରେ ଭଗବାନ କୃଷ୍ଣ ପଞ୍ଚ ପାଣ୍ଡବ, ଦ୍ରୌପଦୀ ଅଛନ୍ତି, କୁନ୍ତୀ ଦେବୀ ଅଛନ୍ତି, ତାଙ୍କ କଥା କହିଛନ୍ତି। ଜଣେ ଋଷି ଥିଲେ ମେଧାବୀ ବୋଲି, ସେ ତପସ୍ୟା କରୁଥାନ୍ତି। ତାଙ୍କର ଦୈବା ଗୋଟେ କନ୍ୟା ଜାତ ହେଇଛି ସଙ୍ଗ ପ୍ରଭାବରେ। ପୂର୍ବରେ କିନ୍ତୁ ଏ ପ୍ରକାର ମଣିଷମାନଙ୍କ ଦ୍ୱାରା କିଛି ସୃଷ୍ଟି ନଥିଲା। ତାଙ୍କର ଇଚ୍ଛା କଲେ, ଯେମିତି କୁନ୍ତୀ ଦେବୀ ସୂର୍ଯ୍ୟଙ୍କୁ ସ୍ମରଣ କଲେ, ସୂର୍ଯ୍ୟଙ୍କୁ ପୁତ୍ର ଦେଲେ। ଯୋଉ ଯୋଉ ଦେବତାକୁ ସ୍ମରଣ କରୁଛନ୍ତି, ତାଙ୍କଠାରେ ଏମାନେ ଯା, କିନ୍ତୁ ସେମାନେ ଏ ପ୍ରକାର କରିକି ଗର୍ଭ ଯା ହେଇକିରି ଏ ପ୍ରକାର ହେଇନାହିଁ। ଦ୍ରୌପଦୀ ଯେମିତି ଅଗ୍ନିରୁ ଜାତ ହେଇଛନ୍ତି, ଜନ୍ମ ହେଇନାହିଁ। ରାଧାରାଣୀ ସିଏ ମଧ୍ୟ ପ୍ରକାଶ ହେଇଛନ୍ତି। କୃଷ୍ଣ ଜନ୍ମ ହେଇନାହିଁ, ଆବିର୍ଭାବ ହେଇଛନ୍ତି। ସେମିତି ତାଙ୍କର ସେଠି ଜଣେ କନ୍ୟା ଜାତ ହେଇଛି। ସେ କନ୍ୟା ଆସ୍ତେ ଆସ୍ତେ ଅତୀବ ସୁନ୍ଦର, ଆସ୍ତେ ଆସ୍ତେ ସେ ବଡ଼ ହେଇଛନ୍ତି। ବଡ଼ ହେଲା ପରେ ତାଙ୍କର ଯେତେବେଳେ ଯୌବନ ବୟସ ଆସିଛି, ସେ ବିବାହ ନିମିତ୍ତ ଚାହିଁଛନ୍ତି। ଏ ସମୟରେ ତାଙ୍କ ବାପା ମୃତ୍ୟୁବରଣ କରିଛନ୍ତି। ଏକା ଏକା ଯୁବକ ସ୍ତ୍ରୀ ଝିଅ ଗୋଟେ ଏକା ଏକା ସେ ବସିକିରି କ'ଣ କରିବେ ଚିନ୍ତା କରୁ କରୁ ସେ ମେଧାବୀ ଋଷିଙ୍କର ବନ୍ଧୁ ହେଉଛନ୍ତି, ସାଙ୍ଗ ହେଉଛନ୍ତି ଦୁର୍ବାସା ଋଷି। ଦୁର୍ବାସା ଋଷି ଦିନେ ଭ୍ରମଣ କରି କରି ବନ୍ଧୁଙ୍କ ସହିତ ଭେଟିବା ନିମିତ୍ତ ଆସିଛନ୍ତି। ସେହି ସମୟରେ ବନ୍ଧୁ ତାଙ୍କର ଧାମ ତ୍ୟାଗ କରିକିରି ଚାଲି ଯାଇଛନ୍ତି। ତାଙ୍କର କନ୍ୟା, ତାଙ୍କର ଝିଅ ଥିଲେ, ତାଙ୍କ ସହିତ ଦେଖା ଅଛନ୍ତି। ଇଏ କିନ୍ତୁ ଦୁଃଖରେ କଷ୍ଟରେ, ବାପା ନାହାନ୍ତି, ଏପଟେ ଏକା ଏକା ବଣ ଜଙ୍ଗଲରେ ରହିବେ କେମିତି, ବିବାହ ହେବା ନିମନ୍ତେ ଚେଷ୍ଟା କରୁଛନ୍ତି। ତାଙ୍କର ମନର ଦୁଃଖ କଥା କହିଲେ ଦୁର୍ବାସାଙ୍କୁ। ଦୁର୍ବାସା କହିଲେ ତାଙ୍କୁ, ତମେ ଏ କିଛି ଦିନ ପରେ ଏଇ ମଳ ମାସ ଆସୁଛି, ଅଧିମାସ 3 ବର୍ଷକୁ ଥରେ ପଡୁଛି, ସେଇ ମାସରେ ତମେ ବିଷ୍ଣୁଙ୍କର ଆରାଧନା କର। ତାହେଲେ ବିଷ୍ଣୁଙ୍କର ଆରାଧନା କଲେ ବିଷ୍ଣୁ ସନ୍ତୁଷ୍ଟ ହେଇ ତମର ବର ଦେବେ। ସେତେବେଳେ ସେ କନ୍ୟା ଭାବିଲେ, ଏ ତ ମଳ ମାସ, ଅଧିମାସ, ଏଇ ମଳ ମାସରେ କୌଣସି ଲୋକ କୌଣସି ଶୁଭ କର୍ମ, କୌଣସି ଧର୍ମ କର୍ମ, କୌଣସି ଦାନ ବ୍ରତ ହୋମ ଯଜ୍ଞ କିଛି କରୁନାହାନ୍ତି, ଅଶୁଭ ହେଇଯିବ, ଅମଙ୍ଗଳ ହେଇଯିବ, ଅଧର୍ମ ଯାହା କଲେ ମଧ୍ୟ ଅଶୁଭ, ଅମଙ୍ଗଳ, ଅଧର୍ମ ହେଇଯିବ। ମୋତେ ଆପଣ ସେଇଟା କହୁଛନ୍ତି କରିବା ପରେ ମୋର ଅମଙ୍ଗଳ ଚାହୁଁଛନ୍ତି, ଅଧର୍ମ ଚାହୁଁଛନ୍ତି, ତାଙ୍କୁ ଟିକେ ଗାଳି ଗୁଲଜ କଲା ପରି ସେ କହିଲେ, ଦେଖ, ମୋ ବନ୍ଧୁଙ୍କର ପୁତ୍ରୀ ହେଇଥିବା ତ ତମକୁ କିଛି କହୁନି, କିନ୍ତୁ ଯୋଉ ମଳ ମାସକୁ ତମେ ଘୃଣା କଲ, ଅପମାନ କଲ, ନିନ୍ଦା କଲ, ତାକୁ ତାଚ୍ଛଲ୍ୟ କଲ, ତାର ଅପରାଧ ଲାଗିବ। ଯେହେତୁ ଭଗବାନଙ୍କ ସୃଷ୍ଟିରେ କୌଣସି ବସ୍ତୁକୁ ଆମେ ନିନ୍ଦା କରିବା ଉଚିତ ନୁହଁ, ଘୃଣା କରିବା ଉଚିତ ନୁହଁ, ଅପମାନ କରିବା ଉଚିତ ନୁହଁ। ଯେହେତୁ ତାର ଆମେ ମଧ୍ୟ ମଳ ତ୍ୟାଗ କଲେ, ଏ ମଳ ଖାଇବା ପରେ କେତେ କୃମି ଅଛନ୍ତି, କୁକୁର ଅଛନ୍ତି, ଘୁଷୁରୀ ଅଛନ୍ତି, କେତେ ଜୀବଜନ୍ତୁ କୀଟ ମଳ ଖାଇକି ବଞ୍ଚନ୍ତି। ତାହିଁରେ ମଧ୍ୟ ରାସାୟନିକ ପଦାର୍ଥ ଥିବା ହେତୁ ତାଙ୍କେ ମଧ୍ୟ ସେଇଟା ତାଙ୍କର ଖାଦ୍ୟ, ଆମର ପରିତ୍ୟାଗ ତାଙ୍କର ଖାଦ୍ୟ। ଜଣଙ୍କର ଜୀବ ଜୀବ ସେ ଜୀବନ, ଗୋଟେ ଜୀବ ଆଉ ଗୋଟେ ଜୀବକୁ ନ ଖାଇଲେ ତାର ପ୍ରାଣ ଧାରଣ କରିପାରିବ। ବିଲେଇଟା ଖାଇବା ମୂଷା ତାର ଖାଦ୍ୟ ହେଉଛି ସେଇଟା। ଏ ସଂସାରକୁ ସବୁ ତିଆରି କରାଯାଇଛି। ଆମେ ଯୋଉ ଅନ୍ନ ଖାଉଛୁ, ଅନ୍ନର ମଧ୍ୟ ପ୍ରାଣ ଅଛି, ଅନ୍ନ ବ୍ରହ୍ମ ବୋଲି କୁହାଯାଉଛି। ସେଥିରେ ଆମେ ତାକୁ ଫୋପାଡ଼ି ଲକ୍ଷ୍ମୀ ଛଡ଼ା ହେଇଗଲେ ମା ସବୁବେଳେ କହୁଛନ୍ତି, ଅନ୍ନକୁ କେବେ ହେଲେ ଫୋପାଡ଼ିବନି ବୋଲି କହୁଛନ୍ତି। ଅନ୍ନ ବ୍ରହ୍ମ, ଶବ୍ଦ ବ୍ରହ୍ମ, ଦାରୁ ବ୍ରହ୍ମ ବୋଲି କୁହାଯାଉଛି ଏଇଥିପାଇଁ। ସେଥିରେ ତାକୁ ଯୋଉ ତମେ ନିନ୍ଦା କଲ, ତାର କିନ୍ତୁ ତମେ ଫଳ ଭୋଗ କରିବାକୁ ପଡ଼ିବ। ସେ କାନ୍ଦିଲେ, କାନ୍ଦିଲା ପରେ କଣ କରିବି, ସେ ପଳେଇଗଲେ। ଚିନ୍ତା କରୁ କରୁ ମତେ ବର କିଏ ଦବ, କାହାକୁ ମୁଁ ବିବାହ ହେବି, ଏଇ ଚିନ୍ତା କରୁ ମହାଦେବଙ୍କୁ ସ୍ମରଣ ଆସିଲା। ସେ ଆଶୁତୋଷ ଅତି ସହଜରେ ସନ୍ତୁଷ୍ଟ ହେଇଯାଆନ୍ତି। ମହାଦେବଙ୍କୁ ଧ୍ୟାନ କଲା, ମହାଦେବଙ୍କୁ ତପସ୍ୟା କଲା, ମହାଦେବଙ୍କର ନାମ ଚିନ୍ତା କଲା। ଅନେକ ବର୍ଷ ପରେ ତପସ୍ୟା ସେ ରତ ହେଲେ।
ହେଇଗଲା ପରେ ସେ ସେଇଥିରୁ ମହାଦେବ ସନ୍ତୁଷ୍ଟ ହେଇ ତାକୁ ବର ଦେବା ପରେ ରାଜି ହେଲେ। ସେ କହିଲେ, ତୁମର ତପସ୍ୟାରେ ସନ୍ତୁଷ୍ଟ, ତମେ କ'ଣ ବର ମାଗୁଛ ମାଗ। ସେ କହିଲେ, ମୁଁ ବିବାହ, ମୋତେ ପତି ଦରକାର। ଆଉ ଥରେ କହିଲେ, ମୁଁ ବିବାହ, ମୋତେ ପତି ଦରକାର। ଏମିତି ହେଇକିରି 5 ଥର ବର ମାଗିଲେ। ମହାଦେବ ଶୁଣି ଅସ୍ତୁ କହିଲେ, ତମ ଯେ 5 ଥର ମୋତେ ବର ମାଗିଲ, ତମର 5ଟା ସ୍ୱାମୀ ହେଇଗଲେ। ତାକୁ ଯୋଉ ନିନ୍ଦିତ, ଘୃଣିତ, ଅପମାନିତ, ତାତ୍ସଲ୍ୟତ କରିଥିଲେ, ତାର ଫଳ ଭୋଗ କଲେ। ସେ ହେଇଛନ୍ତି ଦ୍ରୌପଦୀ। 5ଟା ସ୍ୱାମୀ ପ୍ରାପ୍ତ ହେଲେ। ତାକୁ ଯୋଉ ନିନ୍ଦା, ଘୃଣା, ଅପମାନ କରିଥିଲେ ଦ୍ରୌପଦୀ ସେଥିପାଇଁ ଲଜ୍ଜିତ, ଘୃଣିତ, ଅପମାନ। ଏଇଟା ହଉଛି ଭଗବାନଙ୍କ ଲୀଳା ଚାଲିଛି ସେ ସବୁ। ସେଥିରେ ଆମମାନଙ୍କ ମଧ୍ୟ ଜୀବନରେ କୌଣସି ପରିବେଶ ପରିସ୍ଥିତି ଅନୁଯାୟୀ ମଧ୍ୟ କାହାକୁ ହେଲେ ଆମେ ଘୃଣା କରିବା, ନିନ୍ଦା କରିବା, ତାତ୍ସଲ୍ୟ କରିବା, ତାକୁ ଅପମାନିତ କରିବା, ତାକୁ ଛୋଟେ କରିଦେବା, ଏଇଟା ଉଚିତ। ଯଦି କରିବା, ଜଲ୍ଲବତେ ନିଜ କର୍ମ ପାତମ ବିତମ ତେନ ବିନୋଦ କରିଥିବା କର୍ମମାନ ଆଗକୁ ସାବଧାନ। ତମର ଏବେ ଧନର ବଳ ଅଛି, ମନର ବଳ ଅଛି, ଶରୀର ବଳ ଅଛି, ବାକ୍ୟର ବଳ ଅଛି। ଜଣକୁ ଅତ୍ୟାଚାର କରିଛ, ଦୁର୍ବଳ ପ୍ରତି ସବଳର ଅତ୍ୟାଚାର କଲେ ତମେ ଯେତେବେଳେ ଦୁର୍ବଳ ହେଇଯିବ, ଆଉ ଜଣେ ବଳବାନ ଆସିକିରି ଅତ୍ୟାଚାର। ତମେ ଯାହା ଦ୍ୱାରା ଶରୀର ଦ୍ୱାରା ଅତ୍ୟାଚାର କରୁଛ, ଶରୀରକୁ ହିଁ ପାଇବ। ମନ ଦ୍ୱାରା ଅତ୍ୟାଚାର କରୁଛ, ମନକୁ ଆସିବ। ବାକ୍ୟ ଦ୍ୱାରା ଅତ୍ୟାଚାର କର, ବାକ୍ୟ ଆସିବ। ଧନ ଦ୍ୱାରା ଅତ୍ୟାଚାର କର, ଧନ ଆସିବ। ଯାହା ଦ୍ୱାରା ତମେ ଯାହା କରୁଛ, ସେଇଟାର ଫଳ ପାଇବାକୁ ବାଧ୍ୟ। ଏଥିରେ ଏଇ ମଳ ମାସକୁ ସେ ମେଧାବୀଙ୍କର କନ୍ୟା ନିନ୍ଦିତ, ଘୃଣିତ, ଅପମାନିତ, ତାତ୍ସଲ୍ୟ କରିଥିବା ହେତୁ ସେ ହିଁ ଦ୍ରୌପଦୀ ହେଇକି ଜନ୍ମ ହେଇଥିଲେ। ତାର ଫଳ ଭୋଗ କଲେ, ନିନ୍ଦିତ, ଘୃଣିତ, ଅପମାନ, ଦୁଃଖ କଷ୍ଟ ସମସ୍ତେ ପାଇଲେ ତାର ଫଳ ସବୁ। ଏଥିପାଇଁ ଆମମାନଙ୍କ ଜୀବନରେ ଆମେ ମଧ୍ୟ ସାବଧାନ ଭାବେ ଜୀବନଯାପନ କରି କାହାର ଅମଙ୍ଗଳ ଚିନ୍ତା ନ କରି, ଯେ ଚିନ୍ତେ ପରମନ୍ଦ ତା ମନ୍ଦ ଚିନ୍ତନ୍ତି ଗୋବିନ୍ଦ। ଆମେ ଯଦି ପରର ମନ୍ଦ ଚିନ୍ତା କରି ଆମର ମନ୍ଦ ଗୋବିନ୍ଦ ଚିନ୍ତା କରି, ପର ଯଦି ମଙ୍ଗଳ ଚିନ୍ତା କରି ଆମେ ମଙ୍ଗଳ ଚିନ୍ତା କରି। ଏଥିରେ ସାବଧାନ ଭାବେ ଆମେ ସାଧନ ଭଜନ କରି ଭଗବାନଙ୍କର ପାଦ ପଦ୍ମରେ ସମର୍ପଣ ହୋଇ ଭଗବତ ପ୍ରାପ୍ତି ଯେମିତି ହେବା, ଯେମିତି ମଳ ମାସ ସବୁ ଯାକ ଛାଡ଼ି ଭଗବାନଙ୍କର ଶରଣାଗତ ହେଇଗଲେ। ଶରଣାଗତ ହେଲା ପରେ ତାଙ୍କେ ସବୁଠୁ ସର୍ବଶ୍ରେଷ୍ଠ ପୁରୁଷୋତ୍ତମ ମାସ ତାଙ୍କ ନାଁ ହେଇଗଲା। ସେଇ ମାସରେ ପୁରୁଷୋତ୍ତମଙ୍କୁ ଭଲ ଭାବେ ଆରାଧନା, ତପସ୍ୟା, ଦାନ, ଧର୍ମ, ଜପ ଯାହା କରିବ 10 ଗୁଣ ବଢ଼ିବ। ଚତୁର୍ମାସ ଅପେକ୍ଷା ମଧ୍ୟ ସେ ବେଶୀ ତାର ମାହାତ୍ମ୍ୟ ଉଲ୍ଲେଖ ଅଛି। ଯାଉ ଭଗବାନଙ୍କ କୃପାରୁ, ପୁରୁଷୋତ୍ତମଙ୍କର କୃପାରୁ, ପୁରୁଷୋତ୍ତମ ମାସଙ୍କର କୃପାରୁ ଏଇ କାଲି ଦିନ ପରେ ଆମର ପୁରୁଷୋତ୍ତମ ମାସ ଆଗମନ କରିବେ। ତାଙ୍କ ଆଗମନ ଆଗରୁ ଆମେ ତାଙ୍କର ନାମ ଗୁଣ କୀର୍ତ୍ତନ କରି ସେଇ ପୁରୁଷୋତ୍ତମ ମାସ ଏବଂ ପୁରୁଷୋତ୍ତମ ଦେବଙ୍କର ପାଦାଶ୍ରିତ କରି ଆମର ଜୀବନକୁ ଯେମିତି ସତ୍ କର୍ମ, ସତ୍ ଧର୍ମ, ସତ୍ ପଥରେ ଯାଇ ସତ୍ ଆରାଧନା କରି ସତ୍ୟ ବସ୍ତୁ ଭଗବାନ ତାଙ୍କର ଆରାଧନା କରି ନିଜର ଦେବ ଦୁର୍ଲଭ ଜନ୍ମକୁ ଆମେ କୃତାର୍ଥ କରିପାରିବା। ଏଇଭଳି ମୋର ଏଇଠି ବାଣୀ ବିଶ୍ରାମ ନେବା, ଯେହେତୁ ଟାଇମ୍ ହେଇଗଲା, ସାଢ଼େ ବ୍ୟାଟେରୀ ଚାର୍ଜ ସରିଗଲା, ଆଉ ବନ୍ଦ ହେଇଯିବ। ମହାରାଜ କହିଛନ୍ତି 8ଟାରୁ 8:30, 10 ମିନିଟ୍ ଡେରି ହେଲେ 10 ମିନିଟ୍ ବେଶୀ ହୁଏ। ଠିକ୍ ଅଛି, ବର୍ତ୍ତମାନ ଆମେ ଏଠି ବିଶ୍ରାମ ନେବା। ଏଇ କଳିହତ ଜୀବମାନଙ୍କୁ ଉଦ୍ଧାର କରିବା ନିମିତ୍ତ ସ୍ୱୟଂ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଅବତୀର୍ଣ୍ଣ ହେଇ ସମସ୍ତଙ୍କୁ ସେଇ ଗୋଲୋକର ପ୍ରେମ ପ୍ରଦାନ କରିବା ନିମିତ୍ତ ପ୍ରେମ ଧନ ହରିନାମ ସଂକୀର୍ତ୍ତନ ପ୍ରଚାର କରିଥିଲେ। ଆମେ ମଧ୍ୟ ଆଜି ହରିନାମ କୀର୍ତ୍ତନ କରି ଆନନ୍ଦର ସହ ତାଳି ଦେଇ ଗାନ କରି ନାଚ କରି ବାହୁ ତୁଲି ହରିନାମ କରି ଆମେମାନେ ବିଶ୍ରାମ ନେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୌର ପ୍ରେମାନନ୍ଦେ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।